ପିଲେ ଦେଖ, ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯେଉଁଟାକି ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଇଟା ଆମେ ଆଜି ଆଲୋଚନା କରିବା। ଆମେ ଦେଖିବା ସେଥିରେ କ'ଣ କ'ଣ ପଢ଼ିବା ଆମେ। ପିଲେ, ଫାଷ୍ଟ ଆମେ କ'ଣ ପଢ଼ିବା ନା ପଦାର୍ଥର ଭୌତିକ ପ୍ରକୃତି, ମାନେ ପଦାର୍ଥର ଭୌତିକ ପ୍ରକୃତି ଆମେ ଏଥିରେ ପଢ଼ିବା। ପଦାର୍ଥର ରାସାୟନିକ ପ୍ରକୃତି ଅଛି ଆଉ ଭୌତିକ ପ୍ରକୃତି ଅଛି, ଦୁଇଟା ପ୍ରକୃତି। ସେଥିରୁ ଆମେ ଭୌତିକ ପ୍ରକୃତି ବିଷୟରେ ପଢ଼ିବା। ସେକେଣ୍ଡ ପଢ଼ିବା ପଦାର୍ଥ କଣିକାର ଧର୍ମ, ମାନେ ପଦାର୍ଥରେ ଯେଉଁ କଣିକାକୁ ନେଇ ଗଠିତ ହୋଇଥାଏ ତା'ର ଧର୍ମଟା କ'ଣ, କଣିକାର ଧର୍ମ ପଢ଼ିବା। ଥାର୍ଡ଼ରେ ପିଲେ ପଢ଼ିବା ପଦାର୍ଥର ଅବସ୍ଥା। ତିନିଟା ଅବସ୍ଥା ପିଲେ ଅଛି, ଗୋଟେ ହେଉଛି ତରଳ, ଗ୍ୟାସୀୟ, ତାପରେ କଠିନ। କଠିନ, ତରଳ, ଗ୍ୟାସୀୟ ତିନିଟା ଅବସ୍ଥା, ସେଇ ତିନିଟା ଅବସ୍ଥା ବିଷୟରେ ଆମେ ପଢ଼ିବା। ତାପରେ ପିଲେ ଥାର୍ଡ଼ରେ ହେଉଛି କ'ଣ, ସରି ଫୋର୍ଥରେ ହେଉଛି କ'ଣ, ଚାପ କ'ଣ ପଢ଼ିବା। ଚାପ ପକିଆ ହେଉଛି ସେଇଟା କ'ଣ, ସାନ୍ଦ୍ରତା କ'ଣ। ଯେମିତିକି ଆମର ପିଲେ ତୁମେ ଶୁଣିଥିବ ଯେଉଁ ଆମର କ'ଣ ନା ସାନ୍ଦ୍ରତା ଅଧିକ ହେଲେ ବୁଡ଼ିବ କି କମିବ, ସେଇଟା ସବୁ ସେ ଅନୁସାରେ କେତେ ତୁମର ଆସିଥିବ। ତାହେଲେ ସାନ୍ଦ୍ରତାଟା କ'ଣ ସେଇଟା ଆମେ ବୁଝିବା। ତାପରେ ପିଲେ ଛଅରେ ଦେଖିବା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ପୁଣି କେମିତି ହେବ ନା ତାପମାତ୍ରା, ମାନେ କ'ଣ ତାପମାତ୍ରାରେ କେମିତି ଅବସ୍ଥାରେ ପରିବର୍ତ୍ତନ ହେଉଛି, ତାପମାତ୍ରା ପରିବର୍ତ୍ତନ ହେଲେ ଆଉ ଚାପ ପରିବର୍ତ୍ତନ ହେଲେ, ଚାପ ପରିବର୍ତ୍ତନ ଅବସ୍ଥାରେ ପରିବର୍ତ୍ତନ ହେଉଛି, ତାପମାତ୍ରା ପରିବର୍ତ୍ତନ ହେଲେ ଅବସ୍ଥାରେ ପରିବର୍ତ୍ତନ ହେଉଛି ସେ ଯେଉଁ ପଦାର୍ଥର। ସେଥିରେ ବାକି ସେଇଥିରେ ଆମେ ଦେଖିବା ଯେ ଗଳନାଙ୍ଗ କ'ଣ, ତରଳନ ବିଗଳନ କ'ଣ, ଗୁପ୍ତ ତାପ କ'ଣ, ସ୍ଫୁଟନାଙ୍କ କ'ଣ, ଉର୍ଦ୍ଧ୍ୱପାତନ କ'ଣ, ଏଗୁଡ଼ା ସବୁ ଦେଖିବା ପିଲେ। ତାପରେ ସାତରେ ଆସିଲା ବାଷ୍ପୀଭବନ। ବାଷ୍ପୀଭବନ ଅଲଗା ପିଲେ, ସ୍ଫୁଟନାଙ୍କ ଅଲଗା। ସେଇଟା କ'ଣ ଆମେ ଦେଖିବା, ବାଷ୍ପୀଭବନ ଭିତରେ ଆଉ ସ୍ଫୁଟନାଙ୍କ ଭିତରେ ତଫାତଟା କ'ଣ। ସେଇଟା ବି ଗ୍ୟାସ୍ ହେବ, ଏଇଟା ବି ଗ୍ୟାସ୍ ହେବ, ତାହେଲେ ଏଇଟା କେମିତି ଅଲଗା ସେଇଟା ଆମେ ଦେଖିବା। ପିଲା ଆଠରେ ଆସିଲା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ମାନେ କ'ଣ କ'ଣ ହେଲେ ବାଷ୍ପୀଭବନଟା ଅଧିକ ହେବ ବା କମ୍ ହେବ, ସେ ଯେଉଁ ପ୍ରଭାବିତ କିଏ କିଏ ସବୁ କରୁଛନ୍ତି, କେଉଁ କେଉଁ କାରକ ସବୁ ପ୍ରଭାବିତ କରୁଛନ୍ତି। ତାପରେ ପିଲା ଆମର ଆସିଲା କ'ଣ ନା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଏ ତିନିଟା ଇମ୍ପୋର୍ଟାଣ୍ଟଟା। ବାଷ୍ପୀଭବନ କିପରି ଶୀତଳତା ସୃଷ୍ଟି କରୁଛି, ଖରାଦିନେ କାହିଁକି ଆମେ ସୂତା ପୋଷାକ ପିନ୍ଧିବା। ତାପରେ ଆସିଲା ଥଣ୍ଡା ବରଫ ଜଳ, ଥଣ୍ଡା ବରଫ ବା ଜଳ ନିଆଯାଇଥିବା ଗ୍ଲାସର ବାହାର ଅଂଶରେ କାହିଁକି ଜଳର ବିନ୍ଦୁକ ଦେଖାଯାଏ। ମାନେ ତୁମେ ଦେଖିଥିବ କୌଣସି ଗୋଟେ ଗ୍ଲାସରେ ଥଣ୍ଡା ପାଣି ନେଇଥିବ, ସେ ବାହାର ପଟେ ପାଣି ଗୁଡ଼ା ଲାଗିଥିବ, ଜଳ ବିନ୍ଦୁ ଗୁଡ଼ା। ନହେଲେ କୌଣସି ଧର ବଟଲରେ ବି ଥିବ ଧର ପାଣି, ସେଇଟା ତୁମେ ଦେଖିବ ତା ବାହାରେ ପାଣି ଗୁଡ଼ା ଥିବ। ଏଇଗୁଡ଼ା ଆମେ ସବୁ ପଢ଼ିବା। ତାହେଲେ ପିଲା ଆମେ ଫାଷ୍ଟ ଦେଖିବା କ'ଣ ଇଣ୍ଟର ପଦାର୍ଥ କ'ଣ ହେଲା, ପଦାର୍ଥ କ'ଣ। ତାପରେ ବାକି ଯାଇକି ଆମେ ଜାଣିବା ଯେ ପଦାର୍ଥର ଭୌତିକ ପ୍ରକୃତି କ'ଣ। ପଦାର୍ଥ ପିଲେ କ'ଣ, ସେ କହିଲା ଯେ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ପଦାର୍ଥ କୁହାଯାଏ। ବସ୍ତୁଟା ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହେଲେ ମାନେ ମୁଁ କହିବି ଗୋଟେ ବସ୍ତୁ ହେଉଛି ଇଟା। ଇଟା ଗୋଟେ ବସ୍ତୁ ଧର, ଇଟାଟା କାହାକୁ ନେଇକି ତିଆରି ହେଇଛି? ଇଟାଟା ନେଇକି ତିଆରି ହେଇଛି ସିମେଣ୍ଟ, ବାଲି, ଗୋଡ଼ି ଇତ୍ୟାଦି ସବୁ ନେଇକି ତିଆରି ହେଇଛି। ସେଗୁଡ଼ା ସବୁ କ'ଣ ଗୋଟେ ଗୋଟେ ନା ଆମର ପଦାର୍ଥ। ସେଭଳି ଉଦାହରଣ ଦେଲା ତାର କ'ଣ ନା ମାଟି, ପାଣି, ବାଲି, କାଠ, ମେଘ, ପ୍ରାଣୀ, ଉଦ୍ଭିଦ ସମସ୍ତେ ଗୋଟେ ଗୋଟେ ପଦାର୍ଥ। ବୁଝିହେଉଛି ପିଲେ? ତାହେଲେ ସମସ୍ତେ ଗୋଟେ ଗୋଟେ ପଦାର୍ଥ। ପୁଣି ଆଉ ଗୋଟେ ପିଲେ କ'ଣ ଅଛି ନା ଆମର ଯେଉଁ ଦାର୍ଶନିକମାନେ ଯେଉଁ ଥିଲେ, ଦାର୍ଶନିକମାନେ ଯେଉଁ ସବୁ ଥିଲେ ଭାରତର ପୁରୁଣା ଦାର୍ଶନିକମାନେ, ସେମାନେ କ'ଣ କହିଥିଲେ ନା ପାଣି, ପବନ, ମାଟି, ଅଗ୍ନି, ଆକାଶ ଏଇ ପାଞ୍ଚଟାକୁ ନେଇକି ପଞ୍ଚତତ୍ତ୍ୱ ଗଠିତ। ଯେଉଁଟାକି ପଞ୍ଚ ମାନେ ପଞ୍ଚତତ୍ତ୍ୱ ହେଉଛି ଏଇ ପାଞ୍ଚଟା ଯାକ। ଏଇ ପାଞ୍ଚଟା ଯାକ ଜିନିଷକୁ ନେଇକି ହିଁ ସମସ୍ତ ପଦାର୍ଥ ଗଠିତ ହୋଇଥାଏ। ତାହେଲେ ଯେତେକ ଯାକ ପଦାର୍ଥ ଅଛି, ଯେତେକ ଯାକ ବସ୍ତୁ ଅଛି, ସବୁତିକ କ'ଣ କାହାକୁ ନେଇ ଗଠିତ? ପାଣି, ମାଟି, ପାଣି, ପବନ, ମାଟି, ଅଗ୍ନି, ଆକାଶ, ଏଇ ପାଞ୍ଚଟା ଯାକ ଜିନିଷକୁ ନେଇକି ସମସ୍ତ ଜିନିଷ ଗଠିତ ହେଲା। କିନ୍ତୁ ଏବେ ନୂତନ ଯୁଗରେ ସେମାନେ କ'ଣ କହିଲେ ନା ଏଗୁଡ଼ା ତ ମାନୁଛନ୍ତି, କିନ୍ତୁ କ'ଣ ନା ଆମର ଆକୁ ମାନେ ଗୁଣ ଅନୁସାରେ ଦୁଇଟା ପ୍ରକୃତିରେ ଏଇଟାକୁ ଭାଗ କରାହେଇଛି। ଗୋଟେ ହେଉଛି ଭୌତିକ ଗୁଣ, ଆଉ ଗୋଟେ ହେଉଛି ରାସାୟନିକ ଗୁଣ। ତାହେଲେ ଫାଷ୍ଟ ଆମେ କ'ଣ ଦେଖିବା ଏବେ ନା ପଦାର୍ଥର ଭୌତିକ ପ୍ରକୃତି କ'ଣ। ରାସାୟନିକ ପ୍ରକୃତି ବିଷୟରେ ତ ଏ ବିଷୟରେ ଆମେ ପଢ଼ିବା ନାହିଁ, ଏଇଟା ଆଉ କେଉଁ ଅଧ୍ୟାୟରେ ଥିବ, ପର ଅଧ୍ୟାୟରେ ଅଛି। ତାପରେ ଏଥିରେ କିନ୍ତୁ ଆମେ କ'ଣ ପଢ଼ିବା ଫାଷ୍ଟ ନା ପଦାର୍ଥର ଭୌତିକ ପ୍ରକୃତି କ'ଣ ସବୁ ଅଛି। କ୍ଲିୟର ତ ପିଲେ? ତାହେଲେ ଫାଷ୍ଟ ଦେଖିବା ପଦାର୍ଥର ଭୌତିକ ପ୍ରକୃତି। ପିଲେ ଦେଖ, ତାହେଲେ ପଦାର୍ଥର ଭୌତିକ ପ୍ରକୃତିରେ ଆମେ ଜାଣିବା ପ୍ରଥମେ କ'ଣ ନା ପଦାର୍ଥଟା କାହାକୁ ନେଇ ଗଠିତ, ମାନେ ପଦାର୍ଥକୁ ଭାଙ୍ଗି ହେବ କି ଭାଙ୍ଗି ହେବ ନାହିଁ। ଯଦି ଭାଙ୍ଗି ହେବ ତାହେଲେ ସେଇଟା ମାନେ କ'ଣ କାହାକୁ ନେଇ ଗଠିତ, ଯଦି ଭାଙ୍ଗି ନ ହେବ ତାହେଲେ ସେଇଟା ଅବିଚ୍ଛିନ୍ନ ହେଇଯିବ। କ୍ଲିୟର ତ ପିଲେ? ତାହେଲେ ଅବିଚ୍ଛିନ୍ନ, ତାହେଲେ ପଦାର୍ଥଟା ଅବିଚ୍ଛିନ୍ନ ନା ବିଚ୍ଛିନ୍ନ? ଯଦି ବିଚ୍ଛିନ୍ନ ତାହେଲେ କାହାକୁ ନେଇ ଗଠିତ? କ୍ଲିୟର ତ ପିଲେ? ଯଦି ବିଚ୍ଛିନ୍ନ ତାହେଲେ ସେଇଟା କଣିକାକୁ ନେଇ ଗଠିତ। ବୁଝୁଛି ପିଲେ? ତାହେଲେ କ'ଣ ଆମେ ଏବେ ଦେଖିବା କ'ଣ ନା ପଦାର୍ଥର ଭୌତିକ ପ୍ରକୃତି କ'ଣ ନା ସେ ପଦାର୍ଥଟା ଅବିଚ୍ଛିନ୍ନ ନା ବିଚ୍ଛିନ୍ନ। ଯଦି ବିଚ୍ଛିନ୍ନ ତାହେଲେ ସେଇଟା କଣିକାକୁ ନେଇ ଗଠିତ ହୋଇଥାଏ। ତାହେଲେ ଆମର ଗୋଟେ ଏକ୍ସପେରିମେଣ୍ଟ ଦେଇଛି, ଯେମିତିକି ଆମେ କ'ଣ କରିବା ନା କୌଣସି ଗୋଟେ ପାତ୍ରରେ ଆମେ କ'ଣ ନେବା ନା ଆମର କିଛି ଲୁଣ ପକାଇବା ବା ଚିନି ପକାଇବା, ସେଇଟାକୁ କ'ଣ କରିବା ଘାଣ୍ଟିବା। ଆମେ ଦେଖିବା କ'ଣ ନା ସେ ଚିନି ଆଉ ଲୁଣ ସେଥିରେ ମିଶିଯିବ। ତାହେଲେ ମିଶିଗଲେ ଆମେ ଜାଣିବା ଏଥିରୁ କ'ଣ ନା ସେ ଯେଉଁ ଚିନିଟା ସବୁଆଡ଼େ ମିଶିଯାଉଛି। ତାହେଲେ ନିଶ୍ଚୟ ରୂପେ ଏଇ ଯେଉଁ ଛୋଟ ଦାନା ଚିନିଟା, ଛୋଟିଆ ଦାନା ଚିନିଟା ବା ଆମର ଏତିକି ହେବ ଚିନି ଧର ଆମେ ନେବା, ଏତିକି ଚିନି ନେଲେ କ'ଣ ହେବ ନା ସେଇଟା ସେଇ ଯେଉଁ ପଦାର୍ଥଟା, ସେଇ ଯେଉଁ ଆମର ଚିନିଟା, ସେଇଟା କ'ଣ ହେଉଛି ନା ସବୁଆଡ଼େ ମିଶି ଯାଉଛି, ଜଳରେ ସବୁଆଡ଼େ ମିଶି ଯାଉଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସେଇଟା ବିଚ୍ଛିନ୍ନ ହେଇପାରୁଛି। ଯଦି ବିଚ୍ଛିନ୍ନ ହେଇପାରୁଛି, ସେଇଟା କାହାକୁ ନେଇ ଗଠିତ ନା କଣିକାକୁ ନେଇ ଗଠିତ। ତାହେଲେ ପଦାର୍ଥ ଗୁଡ଼ିକ କାହାକୁ ନେଇ ଗଠିତ? କଣିକାକୁ ନେଇ। ତାହେଲେ ଫାର୍ଷ୍ଟ ପଏଣ୍ଟ ଆମର ଆସିଲା କ'ଣ? ପଦାର୍ଥ କଣିକାକୁ ନେଇ ଗଠିତ। କ୍ଲିୟର ତ ପିଲେ? ତାହେଲେ ପିଲେ କ'ଣ ହେଲା ନା ପଦାର୍ଥଟା କଣିକାକୁ ନେଇ ଗଠିତ। ଯଦି ପଦାର୍ଥଟା କଣିକାକୁ ନେଇ ଗଠିତ, ତାହେଲେ ସେଇଟା କ'ଣ? ଆଉ ଗୋଟେ ପଏଣ୍ଟରେ କ'ଣ କହିଲା ନା ପଦାର୍ଥ ଗୁଡ଼ିକ ଏତେ କ୍ଷୁଦ୍ର ଯେ ପଦାର୍ଥ ଗୁଡ଼ିକ, ତାହେଲେ ସେ କ'ଣ କହିଲା ସେକେଣ୍ଡରେ ନା ପଦାର୍ଥର କଣିକା ଗୁଡ଼ିକ, ମାନେ ପଦାର୍ଥ ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହାକୁ ସହଜରେ କଳନା କରିପାରିବ। ସରି, ପଦାର୍ଥର କଣିକା ଗୁଡ଼ିକ, ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହାକୁ ସହଜରେ କଳନା କରିପାରିବା ନାହିଁ। ତାହେଲେ ବହୁତ କ୍ଷୁଦ୍ର। ତାହେଲେ ଆମେ ଦୁଇଟା ପଏଣ୍ଟ ଏଥିରେ ପାଇଲେ କ'ଣ ନା ପଦାର୍ଥର ଭୌତିକ ପ୍ରକୃତିରେ ଗୋଟେ ହେଉଛି କ'ଣ ନା ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ସେକେଣ୍ଡ ପଏଣ୍ଟଟା ହେଉଛି କ'ଣ ନା ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହାକୁ ସହଜରେ କଳନା କରିପାରିବା ନାହିଁ, ପୁରା କ୍ଷୁଦ୍ର। କ୍ଲିୟର ତ ପିଲେ? ତାପରେ ପିଲେ ଏବେ ଆମର ଏବେ କ'ଣ ଆସିବା ନା ସେକେଣ୍ଡଟାକୁ ଆସିବା। ସେକେଣ୍ଡଟା ହେଉଛି ପିଲେ କ'ଣ ନା ପଦାର୍ଥର କଣିକାର ଧର୍ମ। ତାହେଲେ ପଦାର୍ଥ ଯେଉଁ କଣିକାମାନଙ୍କୁ ନେଇ ଗଠିତ ଯେଉଁ ତାର ଧର୍ମ କ'ଣ? ପିଲେ ଦେଖ, ପଦାର୍ଥର କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ। ପିଲା କେତୋଟା ଅଛି ଧର୍ମ ନା ଆମେ ଏଥିରେ ପଢ଼ିବା ତିନିଟା ଧର୍ମ ପଢ଼ିବା। ଫାଷ୍ଟ ହେଉଛି କ'ଣ? ପ୍ରଥମଟା ହେଉଛି ଯେ ପଦାର୍ଥ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତାହେଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ପିଲା ଧର ଏଇଟା ଧର ଗୋଟେ ପଦାର୍ଥଟା, କ୍ଲିୟର ତ? ଏଥିରେ ସବୁ କଣିକା ମାନେ ସବୁ ଅଛନ୍ତି ସବୁ ଏମିତିଆ ସବୁ। ତାହେଲେ ଏ ମଧ୍ୟରେ କ'ଣ ଅଛି? ଏଇ ଯେଉଁ କଣିକା ମାନେ ଯେଉଁ ସବୁ ଅଛନ୍ତି, ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଏଠି ସବୁ ଅଛି। ଏମାନଙ୍କ ମଧ୍ୟରେ କ'ଣ ସବୁ ଫାଙ୍କା ସ୍ଥାନ ସବୁ ଅଛି। ବୁଝୁଛି ନା ବୁଝିହେଉନି? ତାହେଲେ ଏଇଟା ହେଲା ଫାଷ୍ଟ ପଏଣ୍ଟ କ'ଣ ନା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ସେକେଣ୍ଡ ପଏଣ୍ଟ ପିଲା ହେଉଛି କ'ଣ ନା କ'ଣ ହେଲା ପିଲା ନା ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ତାହେଲେ ପିଲା କ'ଣ ଯଦି ପଦାର୍ଥର କଣିକା ମାନେ ଏଇ ଯେଉଁ କଣିକା ମାନେ କହନ୍ତି ନା ଅନବରତ ଗତି କରିଥାନ୍ତି। ଆର ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ଅଛି। ଯେମିତିକି ଆମେ ଧର ଦେଖିବା, ଆମେ ଧର କୌଣସି ଗୋଟେ ଘରେ ଗୋଟେ କୋଣରେ ଗୋଟେ ଧୂପକାଠି ଲଗାଇବା, ତୁମେ ଦେଖିବ ସେ ଘରର ସବୁ କୋଣରେ ସେ ବାସ୍ନାଟା ଆସୁଥିବ। ତାହେଲେ ବାସ୍ନାଟା ଆସିଲା କେମିତି ନା ତାହେଲେ ସେଇ ଯେଉଁ ଆମର ଧୂପକାଠିରୁ ଯେଉଁ ବାହାରୁଛି ଧୂଆଁଟା, ସେଇଟା ବାୟୁ ସାଙ୍ଗରେ ମିଶିକି କ'ଣ ହେଉଛି ନା ସେଇ ଯେଉଁ କଣିକାଟା ଧୂପକାଠିର ଯେଉଁ ଧୂଆଁଟା ଯେଉଁ ବାହାରୁଛି, ସେ କଣିକାଟା କ'ଣ ହେଉଛି ନା ଜୋରରେ ଗତି କରୁଛି, ଅନବରତ ମାନେ କ'ଣ କରୁଛି? ଗତି କରୁଛି। ଗତି କରିବା ଯୋଗୁଁ ହିଁ ସେଇଟା କ'ଣ ହେଉଛି ନା ତାର କଣିକାଟା ଆମେ ଜାଣିଲେ ଯେ କ'ଣ ଆମ ପାଖକୁ ଆସିଲା, ଆମେ ସେ ଆମ ନାକ ପାଖକୁ ଆସିଲା, ଆମେ ସେଟାକୁ ଶୁଙ୍ଘିକି ଜାଣିପାରିଲେ ଯେ ବାସ୍ନା ହେଉଛି ବୋଲି। କ୍ଲିୟର ନା କ୍ଲିୟର ନାହିଁ? ତୁମେ କହିବ ଯେ ଆଉ ତାହେଲେ ପଥରର ତ କଣିକା ଗୁଡ଼ିକ ଗତି କରୁନି। ବୋଲେ ଗତି କରୁଛି, କିନ୍ତୁ ତାହା ଏତେ ଧୀର ଗତିରେ ଗତି କରୁଛି ଯେ ଆମେ ସେଟାକୁ ଜାଣିପାରୁ ନାହିଁ, ଆମେ ସେଟାକୁ ବାରିପାରୁ ନାହିଁ। କ୍ଲିୟର ତ ପିଲେ? ତାହେଲେ ଏଇଟା କ'ଣ ନା ଯେହେତୁ ପଦାର୍ଥଟା ଗତି କରୁଛି, ତାହେଲେ ତାର କ'ଣ ଅଛି ନା ଗତିଜ ଶକ୍ତି ଅଛି, ଗତିଜ ଶକ୍ତି ଅଛି। କ୍ଲିୟର ତ? ତାହେଲେ କ'ଣ ଅଛି ନା ପଦାର୍ଥର ଗତି ଶକ୍ତି ଅଛି। ଯେହେତୁ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ତେବେ ପଦାର୍ଥର କ'ଣ ଅଛି? ଗତିଜ ଶକ୍ତି ଅଛି। ପଦାର୍ଥର ଯେହେତୁ ଗତିଜ ଶକ୍ତି ଅଛି, ତାହେଲେ ଏଇଟା କାହା ଉପରେ ନିର୍ଭର କରୁଛି ନା ତାପମାତ୍ରା ଉପରେ ନିର୍ଭର କରୁଛି। ତାପମାତ୍ରା ଉପରେ ନିର୍ଭର କରୁଛି। ତାପମାତ୍ରା ଉପରେ ନିର୍ଭର କେମିତିଆ ନା ତାପମାତ୍ରା ଅଧିକ ହେଲେ ଗତିଜ ଶକ୍ତି ଅଧିକ ହେବ, ତାପମାତ୍ରା କମ୍ ହେଲେ ଗତିଜ ଶକ୍ତି କମ୍ ହେବ। ଯେମିତିକି ମୁଁ କହିବି ଯେ ଗୋଟେ ଜଳ ନେବି, ଜଳଟା କ'ଣ ହେବ ନା ଜଳଟାର ଯଦି ତାପମାତ୍ରା ଅଧିକ ଥିବ, ଧର 100 ଡିଗ୍ରୀ ସେଲସିୟସ୍ ଥିବ, ମନେକର 100 ଡିଗ୍ରୀ ସେଲସିୟସ୍ ଥିବ, ତାହେଲେ ସେଇଟା କ'ଣ ହେଇଥିବ? ବାମ୍ଫ ହେଇଯାଇଥିବ ବା ଗ୍ୟାସ୍ ହେଇଯାଇଥିବ, ସେଥିରେ କଣିକା ଗୁଡ଼ିକ ଜୋରରେ ପୁରା ଗତି କରୁଥିବେ। ଯଦି ଧର ମୁଁ କହିବି ଯେ 0 ଡିଗ୍ରୀ ବା ଆମର -30 ଡିଗ୍ରୀ ଥିବ, -30 ଡିଗ୍ରୀ ଥିଲେ କ'ଣ ହେବ ନା ସେଇଟା ସେତେ ଜୋରରେ ଗତି କରୁନଥିବ, ପୁରା ନଗଣ୍ୟ ଭାବରେ ଗତି କରୁଥିବ। କ୍ଲିୟର ନାହିଁ? ଗତି କରୁଛି କିନ୍ତୁ ପୁରା ଧୀରେ ସେ ଗତି କରୁଥିବ, ଯେଉଁଟାକି ବରଫ ଅବସ୍ଥାରେ ଥିବ। ଏଇଟା ହେଉଛି ବରଫ, ଏଇଟା ହେଉଛି କ'ଣ? ବାଷ୍ପ, ବାଷ୍ପ ଅବସ୍ଥାରେ ଥିବ। କ୍ଲିୟର ତ ପିଲେ? ତାହେଲେ ବାଷ୍ପ ଅବସ୍ଥାରେ କ'ଣ ନା ଅଧିକ ଜୋରରେ ଗତି କରୁଥିବ, ଯେହେତୁ ତାପମାତ୍ରା ଆର ଅଧିକ, ଏଇଟା ଅଧିକ ଜୋରରେ ଗତି କରୁଥିବ, ଯେହେତୁ ତାପମାତ୍ରା ଆର କମ୍, ଏଇଟା କମ୍ ଜୋରରେ ମାନେ କ'ଣ ଗତି କରୁଥିବ। ବୁଝିହେଉଛି ପିଲେ? ତାପରେ ପିଲେ ଥାର୍ଡ଼ଟା ଆସିଲା ଏବେ କ'ଣ? ଥାର୍ଡ଼ଟା ପିଲେ କ'ଣ ଆସିଲା ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଯେଉଁ ସବୁ ଥିବେ, ଏଇ ଯେଉଁ କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି। କେମିତି ଆମେ ପିଲେ ଏ ଯେଉଁ ପଦାର୍ଥରେ ଯେଉଁ ସବୁ କଣିକା ଗୁଡ଼ିକ ଥିବେ, ସେଇଟା କ'ଣ କରନ୍ତି ନା ପରସ୍ପରକୁ ଆକର୍ଷଣ କରନ୍ତି। କେମିତିଆ? ଆମେ ତାର ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଆମେ ଦେଖିବା ଯେ ଇଟାଟାକୁ ଭାଙ୍ଗିଲା ବେଳେ ଆମକୁ ଯାହାହେଲେ ବି ଟିକେ ନାକୁ କିଛି ଗୋଟେ ଏଫର୍ଟ ଦେବାକୁ ପଡ଼ିବ। ବୁଝିହେଉଛି ନା ବୁଝିହେଉନି? ତାହେଲେ ଇଟାଟା ଧର ଆମେ ଭାଙ୍ଗିବା, ତାହେଲେ କିଛି ଗୋଟେ କାର୍ଯ୍ୟ କରିବାକୁ ମାନେ କ'ଣ ଅଧିକ ସେଥିରେ ବଳ ପ୍ରୟୋଗ କରିବାକୁ ପଡ଼ିବ। ତା ମାନେ କ'ଣ ନା ସେ ଅଲଗା ହେବାକୁ ଚାହୁଁନି, ମାନେ ଇଟାଟା ଭାଙ୍ଗିବାକୁ ଚାହୁଁନି, ତାର ଯେଉଁ କଣିକା ଗୁଡ଼ିକ ଅଲଗା ହେବାକୁ ଚାହୁଁନାହାନ୍ତି। ଲୁହାକୁ ମାନେ ଧର ସେମିତି ଗୋଟେ ବାଡ଼େଇବା, ଜଳକୁ ଅଲଗା କରିବାକୁ ଚାହିଁବା, ଯାହାକୁ ଅଲଗା କରିବାକୁ ଚାହିଁଲେ କ'ଣ ନା ସେଗୁଡ଼ିକର କଣିକା ଗୁଡ଼ିକ ଅଲଗା ହେବାକୁ ଚାହାନ୍ତି ନାହିଁ। ଆମେ ଦେଖିବା ଯେଉଁମାନଙ୍କର ମାନେ କ'ଣ, ଯେଉଁମାନଙ୍କର ଗତିଜ ଶକ୍ତି ଅଧିକ ଥିବ ସେମାନେ ହିଁ ଟିକେ ଜଲ୍ଦି ଅଲଗା ହେଇଯାଆନ୍ତି, ମାନେ କ'ଣ ସେମାନଙ୍କର ଆକର୍ଷଣ ବଳ କମ୍ ଥାଏ। ଆଉ ଯାହାର ଗତିଜ ଶକ୍ତି କମ୍ ଥିବ ସେମାନଙ୍କର ଆକର୍ଷଣ ବଳ ଟିକେ ନାକୁ ଅଧିକ ଥିବ। ବୁଝିହେଉଛି ପିଲେ? ପିଲେ ଦେଖ, ଏବେ ଥାର୍ଡ଼ରେ ଆସିଲା କ'ଣ ନା ଆମର ଏଇଟା ଏବେ ସରିଗଲା ପଦାର୍ଥର ଭୌତିକ ପ୍ରକୃତି, ପଦାର୍ଥର କଣିକାମାନଙ୍କର ଧର୍ମ ସରିଲା। ପଦାର୍ଥର କଣିକାମାନଙ୍କ ଧର୍ମ ତିନିଟା ଅଛି। ବାକି ଥାର୍ଡ଼ରେ ଏବେ ଆସିଲା କ'ଣ ନା ପଦାର୍ଥର ଅବସ୍ଥା। ପିଲେ ଦେଖ, ପଦାର୍ଥର ଅବସ୍ଥା ତିନୋଟି ଅବସ୍ଥା ଅଛି। ଫାର୍ଷ୍ଟ ହେଉଛି କ'ଣ? କଠିନ। କଠିନରେ ପିଲେ କ'ଣ ହେବ ନା ପିଲେ କଠିନରେ ଏଇଟା କ'ଣ ହେବ ନା ତାର ବସ୍ତୁ ତ ଅଛି, ନିର୍ଦ୍ଦିଷ୍ଟ ବସ୍ତୁ ତ ଅଛି, ଆୟତନ ଅଛି, ବସ୍ତୁ ତ ଅଛି, ଆୟତନ ଅଛି, ଆକାର ଅଛି। କ୍ଲିୟର ତ ପିଲେ? ତାହେଲେ ତାର କ'ଣ ଅଛି ନା ମାନେ କ'ଣ ନିର୍ଦ୍ଦିଷ୍ଟ ବସ୍ତୁ ତ ଅଛି, ଆୟତନ ଅଛି, ଆକାର ଅଛି। କେମିତି ଆମେ ଜାଣିଲେ ନା ବସ୍ତୁ ମାନେ ଧର କଠିନ ପଦାର୍ଥକୁ ଆମେ କେଉଁଠି ଗୋଟେ ରଖିବା, ତାର ନିର୍ଦ୍ଦିଷ୍ଟ ମାନେ କ'ଣ ସେ କିଛି ସ୍ଥାନ ଅଧିକାର କରିବ। ଏମିତିରେ ତ ସମସ୍ତ ଯାହାକୁ ବି ରଖିବା, ପଦାର୍ଥ ରଖିବା ମାନେ କିଛି ସ୍ଥାନ ଅଧିକାର କରୁଥିବ। ଏଇଟା କ'ଣ ନିର୍ଦ୍ଦିଷ୍ଟ ବସ୍ତୁତ ଆୟତନ ଆକାର ଅଛି। ସେକେଣ୍ଡ ପଏଣ୍ଟରେ ପିଲେ କ'ଣ ଏଇଟା ଶକ୍ତ, ଶକ୍ତ ହେଲା। ଏଗୁଡ଼ା କ'ଣ ନା ଶକ୍ତ, ଏଗୁଡ଼ାକ ସହଜରେ ଅଲଗା ହୁଏ ନାହିଁ। ଥାର୍ଡ଼ଟା ହେଉଛି କ'ଣ, ଏଇଟା ସଂକୁଚିତ କରିପାରିବା ନାହିଁ ସହଜରେ। ସଂକୁଚିତ କରିପାରିବା ନାହିଁ, ଏଇଟା ବହୁତ ଶକ୍ତ ଆଉ ସଂକୁଚିତ କରିପାରିବା ନାହିଁ ସହଜରେ ଏଟାକୁ। କିନ୍ତୁ ପିଲେ ତିନିଟା ଏକ୍ସେପସନ୍ ଦେଇଛି ଦେଖ। ସେ କହିଲା ଯେ ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କ'ଣ ନିଜ ଆକାର ପରିବର୍ତ୍ତନ କରିପାରେ, ଏହା କ'ଣ କଠିନ ପଦାର୍ଥ ହେଲା। ଏଇଟା କହିଲା ଯେ କ'ଣ ନା ତାର ଏଇଟା କ'ଣ ହେଉଛି ନା ଆମର ତାର ଆକାରରେ ପରିବର୍ତ୍ତନ ହେଉଛି, ଏଠି ଆକାରରେ ନିଶ୍ଚିତ ରୂପେ କ'ଣ ହେଉଛି, ଏଠି ତାର ପରିବର୍ତ୍ତନ ହେଉଛି। ତାହେଲେ ଏଇଟା କ'ଣ ଗୋଟେ ଶକ୍ତ ପଦାର୍ଥ ଆଉ ଏଇଟା କ'ଣ ଗୋଟେ କଠିନ ପଦାର୍ଥ? ତାହେଲେ ଆର ଉତ୍ତରରେ କ'ଣ ଦେଲା? କହିଲା ରବର ବ୍ୟାଣ୍ଡରେ ଟଣା ବଳ ପ୍ରୟୋଗ କଲେ ଏହା ଆକାର ପରିବର୍ତ୍ତନ ହୋଇଥାଏ, କିନ୍ତୁ ବଳ ଅପସାରଣ କଲେ ଏହା ପୁନର୍ବାର ପୂର୍ବାବସ୍ଥାକୁ ଫେରିଆସେ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ ତେବେ ଏହା ଛିଣ୍ଡିଯାଏ। ତାହେଲେ ଏଇଟା କ'ଣ ହେଉଛି ନା ଯଦି ଆମେ ଛାଡ଼ିଦେବା ସେଇଟା ପୁଣି ଥରେ ତାର ନିଜ ଜାଗାକୁ ଫେରି ଆସୁଛି। ତାହେଲେ ଆର କ'ଣ ଆକର୍ଷଣ ବଳ ବି ଅଧିକ ଅଛି। ଏଇଟା କ'ଣ ନା ଆକର୍ଷଣ ମାନେ ବଳ ଆର ଅଧିକ ଅଛି, କିନ୍ତୁ କ'ଣ ନା ଏଇଟାକୁ ଆମେ ଧର ମାନେ କ'ଣ ଟଣା ବଳ ଦ୍ୱାରା ଏଇଟାକୁ ଆମେ ଟାଣିଦେଲେ ଏଇଟା କ'ଣ ହେଇଯିବ, ପ୍ରସାରିତ ହେଇଯିବ, ପୁଣି ଛାଡ଼ିଦେଲେ ସଂକୁଚିତ ହେଇଯିବ। ପିଲେ ସେକେଣ୍ଡଟା ଦେଲା ସେମିତି କ'ଣ ନା ଲୁଣ ଚିନି ଯେତେବେଳେ ଆମେ ବିଭିନ୍ନ ଆକାରର ଜାର ମଧ୍ୟରେ ରଖୁ ସେହି ଲୁଣ ବା ଚିନି ସମୂହ ଜାର ଆକାର ଧାରଣ କରିଥାନ୍ତି। ତାହେଲେ ଏଠି କ'ଣ ତାର ଆକାରରେ ପୁଣି ଚେଞ୍ଜ ହେଉଛି। ଯେହେତୁ ଆମେ ଗୋଟେ ଜାରରେ ନେଇକି ରଖିବା, ଗୋଟେ ଏମିତି ଜାରରେ ନେଇକି ରଖିବା ଲୁଣ ଚିନି ଧର ରଖିବା, ତାହେଲେ ଏମିତି ହେଇକି ରହିବ, ଏତିକିରେ ଫୁଲ୍ ହେଇକି ରହିବ। ମୁଁ ଗୋଟେ ଏମିତି ଗୋଟେ ନେଇକି ରଖିବି, ଏଥିରେ ଏତିକିରେ ଫୁଲ୍ ହେଇକି ରହିବ। ଏମିତି ଗୋଟେ ନେଇକି ରଖିବି, ଏତିକିରେ ଫୁଲ୍ ହେଇକି ରହିବ। ତାହେଲେ ଯେଉଁ ଆକାରର ଆମେ ପାତ୍ର ନେଇକି ରଖିବା ସେଇଟା ସେଇ ଆକାର ଧାରଣ କରିବ, ହଁ ନା ନାହିଁ? ତାହେଲେ ଏଇଟା କ'ଣ ତରଳ ପଦାର୍ଥ ଭଳି ଏଇଟା ଆକାରରେ ତ ମାନେ ଯେଉଁ ଆକାରରେ ଦେଖୁଛେ ଆମେ ସେଇ ଆକାର ହେଇଯାଉଛି ଏଇଟା। ତାହେଲେ ଆର କ'ଣ ନିର୍ଦ୍ଦିଷ୍ଟ ଆକାର ନାହିଁ? ସେ କହିଲା ଯେ ପ୍ରତ୍ୟେକ ଲୁଣ ଚିନି ଓ କଣିକା ଆକାର ନିର୍ଦ୍ଦିଷ୍ଟ ଅଟେ। ତାହେଲେ ଏଇ ଯେଉଁ ଆମେ ଯେଉଁ ନେଉଛୁ ଯେଉଁ ଦାନା ଗୁଡ଼ା, ଛୋଟ ଛୋଟ ଦାନା, ଏଇଟା ଗୋଟେ ଚିନି ଦାନା, ଏଇଟା ଗୋଟେ ଚିନି ଦାନା, ଏଇଟା ଗୋଟେ ଚିନି ଦାନା, ଏଇଟା ଗୋଟେ ଲୁଣ ଦାନା, ଧର ଏସବୁ ଦାନା ଗୁଡ଼ା କ'ଣ ନା ସେଗୁଡ଼ା ସବୁ ନିର୍ଦ୍ଦିଷ୍ଟ ଆକାର ଅଟେ। ଆମେ ତାହାକୁ ହାତରେ, ପ୍ଲେଟ୍ରେ କିମ୍ବା ବିଭିନ୍ନ ଆକୃତିର ଜାରରେ ରଖିଲେ ମଧ୍ୟ ସେମାନଙ୍କର କଣିକାର ଆକାର ଅପରିବର୍ତ୍ତିତ ରୁହେ। ତାର କଣିକାରେ କିଛି ପରିବର୍ତ୍ତନ ହୁଏ ନାହିଁ। ତାର ଯେଉଁ କଣିକା, ସେ ଭିତରେ ଯେଉଁ କଣିକାଟା, ଯେଉଁ ଏଇ ଯେଉଁ କଣିକାଟା, ଏଇଗୁଡ଼ା କ'ଣ ନା ମାନେ ଏଥିରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଥିରେ ଖାଲି କ'ଣ ନା ଯେହେତୁ ଏଇଟା ଛୋଟ ଗୁଡ଼ା, ଛୋଟ ଜିନିଷ ଗୁଡ଼ା, ସେ ଯୋଗୁଁ ଆମେ ଅଧିକ ମାତ୍ରାରେ ନେଇକି ଆକୁ କ'ଣ ନା ବିଭିନ୍ନ ଆକାରରେ ରଖିପାରୁଛୁ। କିନ୍ତୁ ଏଇଟା ଗୋଟେ କଠିନ ପଦାର୍ଥ। ଥାର୍ଡ଼ରେ ଆସିଲା କ'ଣ ନା ସ୍ପଞ୍ଜରେ ଅନେକ ସରି କହିଲା ସ୍ପଞ୍ଜ ଯଦିଓ କଠିନ ଅଟେ ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ତାହେଲେ ଏଥିରେ କ'ଣ କହିଲା ନା ସ୍ପଞ୍ଜରେ ଅନେକ କ୍ଷୁଦ୍ର ଛିଦ୍ର ରହିଛି, ଯାହା ମଧ୍ୟରେ ବାୟୁ ଭରି ରହିଲେ ଯେତେବେଳେ ଆମେ ସ୍ପଞ୍ଜକୁ ଚାପୁ ସେତେବେଳେ ତାହାର ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସେ, ତେଣୁ ଏହାକୁ ସହଜରେ ସଂକୁଚିତ କରିବା ସମ୍ଭବପର ହୋଇଥାଏ। ତାହେଲେ ଯେଉଁ ଆମର ଯେଉଁ ସ୍ପଞ୍ଜଟା ଯେଉଁ ଥିବ, ସ୍ପଞ୍ଜରେ କ'ଣ ଅଛି ନା ଛୋଟ ଛୋଟ ଏମିତି ସବୁ ଛିଦ୍ର ସବୁ ଅଛି।
କ୍ଲିୟର ତ? ତାହେଲେ ଆମେ ଯେତେବେଳେ ଏଇଟାକୁ ଚିପି ସଂକୁଚିତ କରିଦେବା, ଏଇଟା କ'ଣ ହେବ ନା ଛିଦ୍ର ଗୁଡ଼ା ସବୁ ରହି, ଛିଦ୍ର ଭିତରେ ଯେଉଁ ସବୁ ବାୟୁ ଗୁଡ଼ା ଥିବ ସେଗୁଡ଼ା ସବୁ ବାହାରକୁ ଆସିବ ଭରି, ଆଉ ଏଇଟା ସଂକୁଚିତ ହେଇଯିବ। ପୁଣି ସେଟାକୁ ଯଦି ଆମେ ଛାଡ଼ିଦେବା, ପୁଣି କ'ଣ ହେଇଯିବ? ସେ ପୁଣି ତାର ପୂର୍ବ ଅବସ୍ଥା ଫେରି ଫେରି ଆସିପାରିବ। ଫେରି ଆସୁ ନ ଆସୁ, କିନ୍ତୁ କ'ଣ ହେଉଛି ନା ତା ଯେଉଁ ଖାଲି ସ୍ଥାନଟା ଖାଲି ପୂରଣ ହେଉଛି, ତାର କଣିକାରେ କିଛି ପରିବର୍ତ୍ତନ ହେଉନାହିଁ। ଏଇଟା ବି ଗୋଟେ କଠିନ ପଦାର୍ଥ। ତାହେଲେ ଏଇ ତିନୋଟି ଯେ ତାର ଏକ୍ସେପସନ୍ ଦେଲା ଯେ ନାଇଁ ଆର କ'ଣ ନା ଆମର ନିର୍ଦ୍ଦିଷ୍ଟ ଆୟତନ କିମ୍ବା ଆକାର ନାହିଁ ବୋଲି, କିନ୍ତୁ ଏଇଟା ଗୋଟେ କ'ଣ ନା ଆମର କଠିନ ପଦାର୍ଥ ଅଟେ। କ୍ଲିୟର ଦେବିଲେ? ତାହେଲେ ଆମର ଫାଷ୍ଟଟା ସରିଲା କ'ଣ? କଠିନ ପଦାର୍ଥ କ'ଣ ସରିଲା ପିଲେ। ତାପରେ ସେକେଣ୍ଡଟା ହେଉଛି କ'ଣ? ତରଳ ପଦାର୍ଥ। ତରଳ ପଦାର୍ଥ କ'ଣ କୁହାଯାଏ? ପ୍ରବହ କୁହାଯାଏ। ପ୍ରବହ କୁହାଯାଏ। କାହିଁକି କୁହାଯାଏ ପ୍ରବହ? କାରଣ ଏଇଟା ସବୁବେଳେ କ'ଣ ନା ତୁମେ ଯେଉଁଠି ଦେଖିବ, ଯେଉଁଠି ଢାଳିବ, ତାର ତଳ ଅଂଶକୁ ଏଇଟା କ'ଣ ଆସିବ? ଗଡ଼ି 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 ଆସିବ, ତଳକୁ ଖସି ଖସି ଆସିବ। ଏଇଟା ଉପରକୁ ଯିବ କି? ଉପରକୁ ଯିବ ନାହିଁ। ହଁ, ଯଦି ଆମେ ମାନେ କ'ଣ ତଳୁ ଧର ଆମେ ବଳ ପ୍ରୟୋଗ କରି ଉପରକୁ ତାକୁ ଛାଡ଼ିବା, ତାହେଲେ ସେ ଯିବ ଯାଇକି। ନହେଲେ ତାକୁ ଯଦି ଆମେ ସେମିତି ଛାଡ଼ିଦେବା, କୌଣସି ଧର ଉଚ୍ଚା ଜାଗାରେ ଛାଡ଼ିବା କି କେଉଁଠି ଗୋଟେ ଛାଡ଼ିବା, ସେ କ'ଣ ହେବ? ତଳକୁ ନିମ୍ନଗାମୀ ହେଇକି ଯିବ ସବୁବେଳେ। କ'ଣ ହେବ? ନିମ୍ନଗାମୀ ହେଇକି ଯିବ। ହେଲେ ଆର ସେମିତି କ'ଣ ନା ନିର୍ଦ୍ଦିଷ୍ଟ ବସ୍ତୁ ତ ଅଛି, ନିର୍ଦ୍ଦିଷ୍ଟ ବସ୍ତୁ ତ ଅଛି ହେଲା, କିନ୍ତୁ ଆଉ ବାକି ଆୟତନ ବି ଅଛି, ଆୟତନ ଅଛି କିନ୍ତୁ ଆକାର ନାହିଁ, ଆକାର ନାହିଁ ହେଲା, ନିର୍ଦ୍ଦିଷ୍ଟ ଆକାର ଆର ନାହିଁ। କାହିଁକି ପିଲେ ନାହିଁ? କାରଣ ଦେଖ, ଆକୁ ତୁମେ ଯେଉଁ ଆକାର ପାତ୍ରରେ ରଖିବ ସେଇ ଆକାର ଏଇଟା ଧାରଣ କରିଦେବ, ହଁ ନା ନାହିଁ? ତୁମେ ଗୋଟେ ବଟଲ ରଖିବ, ବଟଲ ଭଳି ହେଇଯିବ, ଗ୍ଲାସ୍ ରଖିବ, ଗ୍ଲାସ୍ ଭଳି ହେଇଯିବ, ଗୋଟେ ହଣ୍ଡା ରଖିବ, ହଣ୍ଡା ଭଳି ହେଇଯିବ। ତାହେଲେ ଆକାରରେ ତାର ପରିବର୍ତ୍ତନ ହେଉଥିବ, କିନ୍ତୁ ତାର ବସ୍ତୁ ତ ସେତିକି ଅଛି। ଧର ମୁଁ 100 ml ଗୋଟେ ମାନେ କ'ଣ ଗୋଟେ ଜଳ ନେବି, 100 ml ଜଳ ଯେଉଁଥିରେ ରଖିଲେ ବି ସେଇଟା 100 ml ହିଁ ରହିବ, ହଁ ନା ନାହିଁ? ତାହେଲେ ତାର ଆୟତନ ବି ଅଛି, ମାନେ ଏତିକି ପରିମାଣର ମୁଁ କହିବି ଯେ ତାର ମାନେ ଆୟତନ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଦୈର୍ଘ୍ୟ ଏଇଟା ଧର ଏମିତି ଗୋଟେ ଅଛି, ତାହେଲେ ତାର କ'ଣ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା, ଏଇଟା, ଏଇଟା ଆଉ ଏଇଟା, ଏଇ ତିନିଟାର ଗୁଣଫଳ ହେଉଛି କ'ଣ ନା ତାର ଯେଉଁ ଆୟତନଟା। ମୁଁ ଧର କ'ଣ କରିବି ନା ତାର ଏଇ ପାତ୍ରରେ ନ ରଖିକି ମୁଁ ଗୋଟେ ଏମିତି ପାତ୍ରରେ ଗୋଟେ ରଖିବି, ଏମିତି ପାତ୍ରରେ ଗୋଟେ ସେଇଟାକୁ ରଖିବି ଧର। କିନ୍ତୁ କ'ଣ ହେବ ନା ଯଦି ତାର ଧର କ'ଣ ହେଲା, ତାର କ'ଣ ହେବ ନା ହାଇଟ୍ ଅଧିକ ହେଇଯିବ, ଯଦି ବା ତାର ଧର ଦୈର୍ଘ୍ୟଟା କମିଗଲା, ତାର ନିଶ୍ଚୟ ରୂପେ କ'ଣ ହେବ? ଉଚ୍ଚତା ଅଧିକ ହେବ। ଯେମିତି ହେଲେ ବି ତାର ଆୟତନ ସେମ୍ ହିଁ ଆସିବ। ତୁମେ 100 ଗ୍ରାମର ତେଲଟା ବିଭିନ୍ନ ପ୍ରକାର ଜାରରେ ନେଇକି ଯେଉଁ ପ୍ରକାରର ପାତ୍ରରେ ରଖିଲେ ବି ତାର କ'ଣ ହେବ ନା ତାର ଆୟତନଟା ସେମ୍ ହିଁ ରହିବ। ବୁଝିହେଉଛି ନା ବୁଝିହେଉନି? କିନ୍ତୁ ତାର ଆକାରରେ ପରିବର୍ତ୍ତନ ହେବ, ଆକାର ବା ଆକୃତିରେ ତାର ପରିବର୍ତ୍ତନ ହେବ। ସେଇଟା ଏମିତି କ'ଣ ହେଲା ନା ଏଇଟା ଗୋଟେ ଅଧିକ ଜାଗା ଧରିକି ଏମିତି କ'ଣ ନା ସେଇଟା ତଳେ ପଡ଼ିକି ରହିବ, ଏଇଟା ଉଚ୍ଚା ହେଇକି ରହିବ। ମାନେ ତାକୁ ଅଲଗା ଅଲଗା ତୁମେ ତାକୁ ଢାଳ ରଖିଲେ ଢାଳ ଆକୃତିର ହେବ, ଯେଉଁ ଟାଇପ୍ର ରଖିବ ସେଇ ଆକୃତିରେ ସେଇଟା ହେଇଯିବ। କ୍ଲିୟର ତ ପିଲେ? ଏବେ ପିଲେ କ'ଣ ଆସିଲା ଥାର୍ଡ଼ରେ ଆମର ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥରେ ପିଲେ କ'ଣ ହେବ ନା ତାର ନିର୍ଦ୍ଦିଷ୍ଟ ବସ୍ତୁ ତ ପିଲେ ଥିବ, ନିର୍ଦ୍ଦିଷ୍ଟ ବସ୍ତୁ ତ ଅଛି, କିନ୍ତୁ ତାର ଆକାର, ସରି, ଆକାର ଓ ଆୟତନ ନାହିଁ। ପିଲେ ମୁଁ ବାରମ୍ବାର କହୁଛି କ'ଣ ଅଛି ନା ନିର୍ଦ୍ଦିଷ୍ଟ, କିନ୍ତୁ ପିଲେ କ'ଣ ନା ଆମର ମୁଁ କହିବି ଯଦି କେବଳ ପଦାର୍ଥର ଆକାର ଆୟତନ ବସ୍ତୁ ଅଛି ନା ନାହିଁ, ତାହେଲେ ସମସ୍ତ ପଦାର୍ଥର ଆକାର ଆୟତନ ଆଉ କ'ଣ ବସ୍ତୁ ତ ଅଛି। ବୁଝିବୁଝି ତ ପିଲେ? ତାହେଲେ କ'ଣ ନା ମାନେ କ'ଣ ସମସ୍ତ ପଦାର୍ଥର ଆକାର ଆୟତନ ଆଉ ବସ୍ତୁ ତ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ଆୟତନ ବସ୍ତୁ ତ ନଥାଇପାରେ। କ୍ଲିୟର ତ? ତାହେଲେ କ'ଣ ହେଉଛି, ଏଗୁଡ଼ା ଯାହା ସବୁ ମୁଁ କହୁଛି ଏଇଟା ସବୁ କ'ଣ ନା ନିର୍ଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ମାନେ କ'ଣ? ପୁରା ସେମ୍, ମାନେ ଏଠି ଆୟତନ ଯେତିକି, ଏଥିରେ ରଖିଲେ ଆୟତନ ଯେତିକି, ଏଥିରେ ରଖିଲେ ଆୟତନ ସେତିକି, ସବୁଥିରେ ରଖିଲେ ଆୟତନ ସେମ୍ ହିଁ ରହିବ ଯେଉଁଟା, ସେଇଟା ହିଁ ମୁଁ କହୁଛି। ତାହେଲେ ଏଠି କ'ଣ ନା ଅଲଗା ଅଲଗା ପାତ୍ର ଅଲଗା ଅଲଗା ଷ୍ଟେଟ୍ରେ ଚେଞ୍ଜ କଲେ କ'ଣ ହେଉଛି? ଏଠି ଚେଞ୍ଜ ହେଇଯାଉଛି। ତାହେଲେ ଏଠି କ'ଣ ଚେଞ୍ଜ ହେଉଛି? ଆକାର ଚେଞ୍ଜ ହେଉଛି, ଆୟତନ ବି ଚେଞ୍ଜ ହେଉଛି। ହେଲେ ଆୟତନଟା କିପରି ଚେଞ୍ଜ ହେଉଛି? ଆମେ କୌଣସି ଗୋଟେ ଗ୍ୟାସ୍କୁ ଧର ଗୋଟେ ଛୋଟ ଡବାରେ ଧର ରଖିବା, ସେଇଟା ସେଇ ଆକାରର ହେଇକି ରହିବ। ତାର କ'ଣ ହେବ ନା ତାର ଯେଉଁ କଣିକା ଗୁଡ଼ିକ ସଂକୁଚିତ ହେଇକି ରହିବ। ଯଦି ସେଇଟାକୁ ଆମେ ନେଇକି ଗୋଟେ ବଡ଼ ଜାରରେ ରଖିବା, ସେଇଟା ସେଇ ବଡ଼ ଆକାରର ହେଇଯିବ, ମାନେ ସେ କଣିକା ଗୁଡ଼ିକ ସେମିତି କ'ଣ ଅଟୋମେଟିକ୍ ସବୁଆଡ଼ିକି ହେଇଯିବ। କିନ୍ତୁ ଜଳରେ ସେମିତି ହେଉଛି କି? ଜଳରେ ଏଥିରେ ଧର ଏତିକି ହେଉଥିଲେ, ଏଥିରେ ବି ସେମିତି ଏତିକି ହେଉଥିବ। କ୍ଲିୟର ତ? ଏତିକି ହେବ ହିଁ ମାନେ ସେଇଟା ହେଉଥିବ।
ଆଉ ସେଇଟା ଉପରକୁ ଯାଉଛି କି ଆଉ? ମାନେ ଯେଡ଼େ ବଡ଼ ପାତ୍ର ସେଡ଼େ ବଡ଼ ହେଇକି ରହୁଛି କି ନାଇଁ, ତାର ତଳେ ହିଁ ରହୁଛି। କିନ୍ତୁ ଗ୍ୟାସ୍ଟା କ'ଣ? ଗ୍ୟାସ୍ଟା ଯେଡ଼ିକି ବଡ଼ ତୁମେ ପାତ୍ର ନେବ ସେଇ ଅନୁସାରେ ହେଇଯିବ। ଗୋଟେ ଘର ଭଳିଆ ନେଲେ ବି ପାତ୍ରଟେ ସେଇ ଅନୁସାରେ ସେଇଟା କ'ଣ ହେଇଯିବ ନା ସବୁଆଡ଼େ ତାର କଣିକା ଗୁଡ଼ିକ ଖେଳେଇ ହେଇକି ରହିବ। ସେଥିଯୋଗୁଁ ତାର ଆୟତନ ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ବସ୍ତୁ ତ ଅଛି, ଯେତିକି ବସ୍ତୁ ଆମେ ନେଇଥିବା ସେତିକି ବସ୍ତୁ ତ ହିଁ ରହିବ। ତାହେଲେ ଆର କ'ଣ ନା ବସ୍ତୁ ତ ଅଛି, ଆକାର ଆୟତନ ନାହିଁ, ଆକାର ଆଉ ଆୟତନ ନାହିଁ। କ୍ଲିୟର ତ ପିଲେ? ତାପରେ ପିଲେ ଏବେ ଆମେ ଆଉ କ'ଣ ଗୋଟେ ଦେଖିବା ନା ଆମର ବିସରଣ। ବିସରଣ ମାନେ କ'ଣ? ମାନେ କୌଣସି ଗୋଟେ ପଦାର୍ଥ ଅନ୍ୟ ଗୋଟିଏ ପଦାର୍ଥରେ ମିଶିଯିବା, କୌଣସି ଗୋଟେ ପଦାର୍ଥ ଅନ୍ୟ ଗୋଟେ ପଦାର୍ଥରେ ମିଶିଯିବା ବା ଆମର କ'ଣ ମିଶିକି ରହିବା କ'ଣ କୁହାଯାଏ? ବିସରଣ କୁହାଯାଏ। ତାହେଲେ ବିସରଣ କ'ଣ ନା ଆମେ ଦେଖିବା ଯେ କଠିନ, ତରଳ, ଗ୍ୟାସୀୟ, କଠିନ, ତରଳ ଆଉ ଗ୍ୟାସୀୟ ତିନୋଟି ଯାକ ପଦାର୍ଥ କ'ଣ ହେବ ନା ଆମର ତରଳରେ କ'ଣ ହେଇଯିବ? ବିସରିତ ହେଇଯିବ। ବିସରିତ ହୁଏ ମାନେ ସହଜରେ ବିସରିତ ହେଇଯିବ। କ'ଣ ନା କଠିନ, ତରଳ, ଗ୍ୟାସୀୟ। ତୁମେ ଦେଖିଥିବ ଚିନି ଗୋଟେ କଠିନ, ଏଇଟା ତରଳରେ ବିସରିତ ହେଇଯାଉଛି। ତରଳ ଜିନିଷ ତ ତରଳରେ ବିସରିତ ହେଇଯାଉଛି, ଗ୍ୟାସୀୟ ଜିନିଷ ମଧ୍ୟ ତରଳରେ ବିସରିତ ହେଉଛି। ଯେମିତିକି କ'ଣ ଆମର ଯେଉଁ ଜଳରେ ପିଲେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ରହୁଛି, ଯେଉଁଟାକି ଉଦ୍ଭିଦ ଆଉ ପ୍ରାଣୀମାନେ ତାଙ୍କ ଶ୍ୱାସକ୍ରିୟାରେ ବ୍ୟବହାର କରୁଛନ୍ତି। ପ୍ରାଣୀମାନେ ଅମ୍ଳଜାନ ନେଉଛନ୍ତି ଆଉ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ନେଉଛନ୍ତି। କ୍ଲିୟର ତ ପିଲେ? ପିଲା ଆମର ସିଏନ୍ଜିର ଫୁଲ୍ ଫର୍ମ କ'ଣ? ସିଏନ୍ଜିର ଫୁଲ୍ ଫର୍ମ କ'ଣ ଆଉ ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଏଗୁଡ଼ା ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ସେଗୁଡ଼ା ସବୁ ତୁମେ ନିଜେ ନିଜେ କହିବ ବା କମେଣ୍ଟ କରିକି କହିବ ଯେ କ'ଣ ଏଗୁଡ଼ା ସବୁ ସିଏନ୍ଜି ଆଉ ଏଲ୍ପିଜିର ଫୁଲ୍ ଫର୍ମ କ'ଣ ସବୁ।